ଯଦି ତୁମେ ତୁମର ମନକୁ ନିୟନ୍ତ୍ରଣ କରୁନାହଁ, ଏହା ତୁମର ଶତ୍ରୁ ପରି କାର୍ଯ୍ୟ କରିବା ଆରମ୍ଭ କରିବ। ବର୍ତ୍ତମାନ ପର୍ଯ୍ୟନ୍ତ ତୁମ ସହିତ ଯାହା ଘଟିଛି ତାହା ଭଲ ପାଇଁ ଘଟିଛି। ଭବିଷ୍ୟତରେ ଯାହା ଘଟିବ ତାହା ଭଲ ପାଇଁ ହେବ। ଯାହା ଘଟୁଛି ତାହା ମଧ୍ୟ ଭଲ ପାଇଁ ଘଟୁଛି। ତେଣୁ ସର୍ବଦା ବର୍ତ୍ତମାନରେ ରୁହ, ଭବିଷ୍ୟତ ବିଷୟରେ ଚିନ୍ତା କର ନାହିଁ। ଯିଏ ଅନ୍ୟକୁ ସନ୍ଦେହ କରେ, ସେ କୌଣସି ସ୍ଥାନରେ ସୁଖ ପାଇପାରିବ ନାହିଁ। ଜୀବନ ଅତୀତ ଏବଂ ଭବିଷ୍ୟତରେ ନୁହେଁ, ଏହା ଏହି ମୁହୂର୍ତ୍ତରେ ଅର୍ଥାତ୍ ବର୍ତ୍ତମାନର ଅନୁଭୂତି ହେଉଛି ଜୀବନ। ସମସ୍ତେ ଖୁସିରେ ଏକାଠି ଅଛନ୍ତି। ପ୍ରକୃତ ବନ୍ଧୁମାନେ ଯେଉଁମାନେ ଦୁଃଖରେ ସମର୍ଥନ କରନ୍ତି। ମଣିଷ ତାଙ୍କ ବିଶ୍ୱାସ ଦ୍ୱାରା ସୃଷ୍ଟି ହୋଇଛି। ସେ ଯାହା ବିଶ୍ୱାସ କରନ୍ତି ତାହା ହୋଇଯାଏ। ଜାଣିବାର ଶକ୍ତି, ଭେଦଭାବକାରୀ ବୁଦ୍ଧି ଯାହା ସତ୍ୟକୁ ମିଥ୍ୟାଠାରୁ ପୃଥକ କରେ, ଏହାକୁ ଜ୍ଞାନ କୁହାଯାଏ। ଯେଉଁମାନେ ଶୋକ କରିବାକୁ ଯୋଗ୍ୟ ନୁହନ୍ତି, ସେମାନଙ୍କ ପାଇଁ ତୁମେ ଶୋକ କର, ତଥାପି ଜ୍ଞାନର କଥା କୁହ। ଜ୍ଞାନୀମାନେ ଜୀବିତ କିମ୍ବା ମୃତମାନଙ୍କ ପାଇଁ ଶୋକ କରନ୍ତି ନାହିଁ। ତୁମେ ଖାଲି ହାତରେ ଆସିଛ ଏବଂ ଖାଲି ହାତରେ ଯିବାକୁ ପଡ଼ିବ। ତେଣୁ ଜଣେ ବ୍ୟକ୍ତି ସର୍ବଦା ଅନାବଶ୍ୟକ ଚିନ୍ତା ଛାଡ଼ି ଭଲ କାର୍ଯ୍ୟ କରିବା ଉଚିତ। ଶ୍ରୀକୃଷ୍ଣ କୁହନ୍ତି, ଯିଏ ବିଶ୍ୱାସ ସହିତ କୌଣସି ଦେବତାଙ୍କୁ ପୂଜା କରିବାକୁ ଇଚ୍ଛା କରେ, ମୁଁ ସେହି ଦେବତା ଉପରେ ତାଙ୍କର ବିଶ୍ୱାସକୁ ଦୃଢ଼ କରେ। ତୁମର ଜରୁରୀ କାର୍ଯ୍ୟ କର, କାରଣ ନିଷ୍କ୍ରିୟତା ଅପେକ୍ଷା କାର୍ଯ୍ୟ ପ୍ରକୃତରେ ଭଲ। ମାଧବ କୁହନ୍ତି କି ମୁଁ କାହାର ଭାଗ୍ୟ ସୃଷ୍ଟି କରେ ନାହିଁ କିମ୍ବା କାହାର କାର୍ଯ୍ୟର ଫଳ ଦିଏ ନାହିଁ। ସମ୍ମାନ, ଅପମାନ, ଲାଭ ଏବଂ କ୍ଷତି, ଖୁସି କିମ୍ବା ଦୁଃଖୀ ହେବା, ଏସବୁ ହେଉଛି ମନର ଦୁଷ୍କର୍ମ। ଭଗବାନ କୁହନ୍ତି କି ହେ ଅର୍ଜୁନ, ଯଦି ତୁମେ ତୁମର କଲ୍ୟାଣ ଚାହୁଁଛ, ତେବେ ସମସ୍ତ ଶିକ୍ଷା, ସମସ୍ତ ଧର୍ମ ଛାଡ଼ି ମୋ ପାଖକୁ ଆସ, ମୁଁ ତୁମକୁ ମୁକ୍ତି ଦେବି। ସଂଲଗ୍ନତା ହେତୁ କର୍ତ୍ତବ୍ୟ ପଥରୁ ବିଚ୍ୟୁତ ହେବା ମୂର୍ଖତା, କାରଣ ଏହା ଆପଣଙ୍କୁ ସ୍ୱର୍ଗରେ ପହଞ୍ଚିବାରେ ସାହାଯ୍ୟ କରିବ ନାହିଁ କିମ୍ବା ଆପଣଙ୍କ ଖ୍ୟାତି ବଢ଼େଇବ ନାହିଁ। ଧାର୍ମିକ ଯୁଦ୍ଧରେ କୌଣସି ବ୍ୟକ୍ତି ନିରପେକ୍ଷ ରହିପାରିବେ ନାହିଁ। ଏକ ଧାର୍ମିକ ଯୁଦ୍ଧରେ ଯିଏ ଧାର୍ମିକତା ସହିତ ଠିଆ ହୁଏ ନାହିଁ, ଏହାର ଅର୍ଥ ହେଉଛି ଯେ ସେ ଅନ୍ୟାୟକୁ ସମର୍ଥନ କରୁଛନ୍ତି, ସେ ଅଧର୍ମ ସହିତ ଠିଆ ହୋଇଛନ୍ତି। ମାଧବ କୁହନ୍ତି, ମୋତେ ଜାଣିବାର କେବଳ ଗୋଟିଏ ହିଁ ଉପାୟ ଅଛି, ମୋର ଭକ୍ତି ବୁଦ୍ଧି ମାଧ୍ୟମରେ ମୋତେ କେହି ଜାଣିପାରିବେ ନାହିଁ କିମ୍ବା ବୁଝିପାରିବେ ନାହିଁ। ଲୋକମାନେ କୁହନ୍ତି ଯେ ଜଣେ ନିଜ ଲୋକଙ୍କ ଆଗରେ ନତମସ୍ତକ ହେବା ଉଚିତ, କିନ୍ତୁ ସତ୍ୟ ଏହା ଅଟେ, ଯେଉଁମାନେ ନିଜ ନିଜର ପ୍ରଣାମ କରନ୍ତି, ସେମାନଙ୍କୁ ସେ କେବେ ହେଲେ ତଳେ ପଡ଼ିବାକୁ ଦିଅନ୍ତି ନାହିଁ। ଅତ୍ୟଧିକ ନିର୍ବୋଧ ହେବା ଠିକ ନୁହେଁ, କାରଣ ପ୍ରଥମେ ଜଙ୍ଗଲରେ ଗଛଗୁଡ଼ିକ ସିଧାସଳଖ କଟାଯାଏ। ଦୁନିଆ କଣ କହୁଛି ମୋର ଧ୍ୟାନ ନାହିଁ। ମୁଁ ଜାଣେ ଯେ କହ୍ନେଇ ମୋତେ ନିଜର ବୋଲି ଡାକନ୍ତି। ଯାହାକୁ ତୁମେ ନିଜର ବୋଲି ଭାବୁଛ, ଏହି ସୁଖ କେବଳ ତୁମର ଦୁଃଖର କାରଣ। ଦୁନିଆର ମିଶ୍ରଣରେ ଦେଖାଯାଉଥିବା ସୁଖ, ଏଥିରେ ମଧ୍ୟ ଦୁଃଖ ଅଛି, କିନ୍ତୁ ଦୁନିଆରୁ ଅଲଗା ହେବା କାରଣରୁ ଜଣେ ସୁଖ ଏବଂ ଦୁଃଖ ଦ୍ୱାରା ଅନନ୍ତ ସୁଖ ପାଇଥାଏ। ପରିବର୍ତ୍ତନ ହେଉଛି ଯୋଗାଯୋଗର ନିୟମ। ଗତକାଲି ତାହା ଅନ୍ୟର ଥିଲା, ଆଜି ଏହା ତୁମର, ଆସନ୍ତାକାଲି ଏହା ଅନ୍ୟ କାହାର ହେବ। ଜୀବନରେ ଏତେ ସଂଘର୍ଷ କରିବାକୁ ପଡ଼ିବ ଯେ ଆପଣଙ୍କ ପିଲାଙ୍କ ଆତ୍ମବିଶ୍ୱାସ ବଢ଼େଇବାକୁ ଆପଣ ଅନ୍ୟମାନଙ୍କର ଉଦାହରଣ ଦେବା ଉଚିତ ନୁହେଁ।